ସୂର୍ଯ୍ୟକୁମାରଙ୍କୁ ଏବି ଡିଭିଲିୟର୍ସ ସହିତ କମ୍ପେୟାର କଲେ ଡେଲ୍ ଷ୍ଟେନ୍। ଦକ୍ଷିଣ ଆଫ୍ରିକାର ପୂର୍ବତନ ଦ୍ରୁତ ବୋଲର ଡେଲ୍ ଷ୍ଟେନ୍ ଏବେ ସୂର୍ଯ୍ୟକୁମାରଙ୍କୁ ଏବି ଡିଭିଲିୟର୍ସ ସହିତ କମ୍ପେୟାର କରୁଛନ୍ତି। ସେ କହିଛନ୍ତି ଯେ ଯେମିତି ଏବି ଡିଭିଲିୟର୍ସଙ୍କ ବ୍ୟାଟିଂ ଷ୍ଟାଇଲ ପାଇଁ ଜଣାଶୁଣା ଏବଂ ଯେକୌଣସି ସ୍ଥାନରେ ଛକା ମାରିବାର ତାଙ୍କ କ୍ଷମତା ଥିଲା, ସେଥିପାଇଁ ଏବି ଡିଭିଲିୟର୍ସଙ୍କୁ ମିଷ୍ଟର 360 ଡିଗ୍ରୀରେ ନାମିତ କରାଯାଇଥିଲା। ଏବେ ଭାରତର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ତାଙ୍କ ବ୍ୟାଟିଂ ଦ୍ୱାରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି ଏବଂ ଫିଲ୍ଡକୁ ଆସିବା ମାତ୍ରେ ତାଙ୍କର ଗିୟର ବଦଳାଇଥାନ୍ତି ବୋଲି ସେ କହିଛନ୍ତି। ଡେଲ୍ ଷ୍ଟେନ୍ ଆଉ କହିଛନ୍ତି ଯେ ଏବି ଡିଭିଲିୟର୍ସଙ୍କ ପରି ସୂର୍ଯ୍ୟକୁମାର ଯାଦବ ମଧ୍ୟ ଫିଲ୍ଡର ଯେକୌଣସି ସ୍ଥାନରେ ଛକା ମାରିବାର କ୍ଷମତା ତାଙ୍କ ପାଖରେ ମଧ୍ୟ ଅଛି ବୋଲି ସେ କହିଛନ୍ତି। ଏହାପରେ ସେ କହିଛନ୍ତି ଯେ ସୂର୍ଯ୍ୟକୁମାର ଜଣେ ଚମତ୍କାର 360 ଡିଗ୍ରୀ ଖେଳାଳି, ସେ ମୋତେ ଏବି ଡିଭିଲିୟର୍ସଙ୍କୁ ମନେ ପକାନ୍ତି ବୋଲି ସେ କହିଛନ୍ତି। ସେ ଭାରତର ଏବି ଡିଭିଲିୟର୍ସ ହୋଇପାରନ୍ତି ବୋଲି ଡେଲ୍ ଷ୍ଟେନ୍ ଏକ ଟିଭି ଚ୍ୟାନେଲ ଶୋରେ କହିଥିଲେ। ସେ ବର୍ତ୍ତମାନ ଯେଉଁ ଫର୍ମରେ ଅଛନ୍ତି, ବିଶ୍ୱକପରେ ସମସ୍ତ ଆଖି ତାଙ୍କ ଉପରେ ଥିବ ବୋଲି ସେ କହିଛନ୍ତି। ସୂର୍ଯ୍ୟକୁମାର ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ କ୍ରମାଗତ ଭାବରେ ତିନି ଅର୍ଦ୍ଧଶତକ ହାସଲ କରିଥିଲେ। ସେ ଟି-20 ବିଶ୍ୱକପ୍ ଅଭ୍ୟାସ ମ୍ୟାଚରେ ନିଜର ଫର୍ମ ଜାରି ରଖିଥିଲେ। ସେ ପର୍ଥରେ ପଶ୍ଚିମ ଅଷ୍ଟ୍ରେଲିଆ ବିପକ୍ଷରେ 35 ବଲରେ 53 ରନ୍ ସଂଗ୍ରହ କରିଥିଲେ। ଏହି ମ୍ୟାଚରେ ଭାରତ 13 ରନରେ ଜିତିଥିଲା। ଭାରତ ଦଳ ବିଶ୍ୱକପରେ 17 ଅକ୍ଟୋବରରେ ଅଷ୍ଟ୍ରେଲିଆ ଏବଂ 19 ଅକ୍ଟୋବରରେ ନ୍ୟୁଜିଲାଣ୍ଡ ସହିତ ଅଭ୍ୟାସ ମ୍ୟାଚ ଖେଳିବ। ଭାରତ ମୁଖ୍ୟ ମ୍ୟାଚ 23 ଅକ୍ଟୋବରରେ ପାକିସ୍ତାନ ବିପକ୍ଷରେ ଅଛି। ସୂର୍ଯ୍ୟକୁମାର ଯାଦବ ବିଶ୍ୱକପରେ ଭଲ ଖେଳିବେ ନା ନାହିଁ, କମେଣ୍ଟ କରନ୍ତୁ।